ରାଜ୍ୟରେ ପୁଣି ବର୍ଷିବ। 26 ଓ 25ରେ ପ୍ରବଳ ବର୍ଷା, 27ରେ ପୁଣି ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ 29ରେ ଭିଜାଇବ। ରାଜ୍ୟରେ 2 ଦିନ ଧରି ବର୍ଷା ସମସ୍ତଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା। ଅନେକ ସ୍ଥାନରେ ଚାଷୀ ମଧ୍ୟ ଧାନକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। କିନ୍ତୁ ଏଥିରୁ ଏବେ ମୁକ୍ତି ମିଳିଛି। ଏବେ ବର୍ଷା ନୁହେଁ, ଆସୁଛି ଶୀତ, ଯାହା ସାରା ଓଡ଼ିଶାକୁ ଥରାଇବ ବୋଲି ଜଣାପଡ଼ିଛି। ବେଶ୍ 2 ଦିନର ଲଗାଣ ବର୍ଷା ପରେ ଆଜି କିଛି କିଛି ସ୍ଥାନରେ ପାଗ ସ୍ୱାଭାବିକ ହୋଇଥିବା ଦେଖିବାକୁ ମିଳିଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆଜିଠାରୁ ବର୍ଷା କମିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହିତ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ରାଜ୍ୟରେ ଶୀତ ବଢ଼ିବା ସହିତ ଚାରିଆଡ଼େ ଘନ କୁହୁଡ଼ି ଆଚ୍ଛାଦିତ ହେବ। ଏଥିପାଇଁ ଆଗାମୀ 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କୋରାପୁଟ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କେନ୍ଦୁଝର ଓ ଝାରସୁଗୁଡ଼ା ଜିଲ୍ଲାକୁ ଚେତାବନୀ ଦେଇଛି ବିଭାଗ। ସେପରି 24 ଓ 25 ତାରିଖରେ ପୁଣି ଭିଜିବ ଓଡ଼ିଶା। ବର୍ଷା ସହିତ ଘନ କୁହୁଡ଼ି ସାରା ଓଡ଼ିଶାକୁ କଲବଲ କରିବ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। 7 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରାଯାଇଛି। 9 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 25 ତାରିଖରେ 11ଟି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। 26 ଓ 27 ତାରିଖରେ ପାଗ ମୁଖ୍ୟତଃ ଶୁଖିଲା ରହିବ। 28 ସନ୍ଧ୍ୟା କିମ୍ବା 29 ତାରିଖ ସକାଳେ କୋହଲା ପାଗ ସାଙ୍ଗକୁ ବର୍ଷା ଆରମ୍ଭ ହୋଇଯିବ। ସେପଟେ ଆଗାମୀ 3 ଦିନ ପରେ ବଢ଼ିବ ଶୀତର ପ୍ରକୋପ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।